ନମସ୍କାର ଦର୍ଶକ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଅସମ୍ଭାଳ ବୈଭବ ସୂର୍ଯ୍ୟବଂଶୀ। ବୈଭବ ସୂର୍ଯ୍ୟବଂଶୀଙ୍କୁ ଦର୍ଶକ ବନ୍ଧୁ ଆଉ ସମ୍ଭାଳି ହବନି। ମୁଁ ଏକଥା କାହିଁକି କହୁଛି ଦର୍ଶକ ବନ୍ଧୁ, ଏଇ ସିରିଜକୁ ଟିମ୍ ଇଣ୍ଡିଆ 3-0ରେ ଜିତି ନେଇଛି। ମାନେ ଜିମ୍ବାବୁଏ ତିନି ତିନିଟା ମ୍ୟାଚ୍ ହାରି ଯାଇଛି ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆ ତିନି ତିନିଟା ମ୍ୟାଚ୍ ଲଗାତାର ଜିତି ଯାଇଛି, ଯାହାଫଳରେ କି ସିରିଜକୁ 3-0ରେ ହାତେଇ ନେଇଛି ଟିମ୍ ଇଣ୍ଡିଆ। ଆଉ ଏଥିପାଇଁ ଯେତେ ବି ଧନ୍ୟବାଦ ଦେଲେ, ଯେତେ ବି ଯାହା କହିଲେ ବୈଭବ ସୂର୍ଯ୍ୟବଂଶୀଙ୍କୁ କମ୍ ପଡ଼ିଯିବ। ଦର୍ଶକ ବନ୍ଧୁ, ବୈଭବ ସୂର୍ଯ୍ୟବଂଶୀଙ୍କୁ ଏଇ ସିରିଜର ଯେତେବେଳେ ପ୍ରଥମ ମ୍ୟାଚକୁ ଆମେ ଦେଖିବା, ତାହେଲେ 50 ରନ୍ କରିଥିଲେ 18 ବଲରେ, 50 ରନ୍ କରିଥିଲେ, ବହୁତ ରନ୍ ବ୍ୟବଧାନରେ ଟିମ୍ ଇଣ୍ଡିଆ ଜିତିଥିଲା। ତାପରେ ସେକେଣ୍ଡ ମ୍ୟାଚ୍ 20 ରନ୍ କରିଥିଲେ, ଯାହା 20 ରନ୍ କରିଥିଲେ। କିନ୍ତୁ ଥାର୍ଡ ମ୍ୟାଚ୍ ମାନେ ଗତକାଲିର ମ୍ୟାଚ୍ 81 ରନ୍ କରିଛନ୍ତି ଦର୍ଶକ ବନ୍ଧୁ, 81, ସେଥିରେ ପୁଣି ଚାରିଟା ଛକା, ଆଠଟା ଚୌକା। ଚାରିଟା ଛକା, ଆଠଟା ଚୌକା, ମାନେ 424, ଇଏ ହେଉଛି 8 ଚଉ 32, ମାନେ ଏଇ ଟାଇପ୍ର 50-60 ରନ୍ ତ ଖାଲି ବାଉଣ୍ଡ୍ରିରୁ ପଳେଇ ଆସିଲା ଦର୍ଶକ ବନ୍ଧୁ। ବୈଭବ ସୂର୍ଯ୍ୟବଂଶୀଙ୍କ ବ୍ୟାଟ୍ରୁ କେବଳ ବାଉଣ୍ଡ୍ରି ଭିତରେ 50-60 ରନ୍ ପଳେଇ ଆସିଲା। 81 ରନ୍ ଟିମ୍ ଇଣ୍ଡିଆକୁ କରିକି ଦେଲେ ବୈଭବ ସୂର୍ଯ୍ୟବଂଶୀ, ସେଇଥିପାଇଁ ସ୍କୋର ପହଞ୍ଚିଗଲା 192ରେ। ଦର୍ଶକ ବନ୍ଧୁ, ଯଦି ଗତକାଲିର ମ୍ୟାଚ୍କୁ ଦେଖିବା, ତାହେଲେ ଟିମ୍ ଇଣ୍ଡିଆର ଯେତିକି ବି ବ୍ୟାଟ୍ସମ୍ୟାନ୍ ଥିଲେ, ଯେତିକି ବି ବ୍ୟାଟର ମାନେ ଥିଲେ, ଅଭିଷେକ ଶର୍ମାଙ୍କର ତ ତିନି ତିନିଟା ମ୍ୟାଚ୍ରେ ସେମିତି କିଛି ରନ୍ ବାହାରୁନି, ତାଙ୍କ ଫର୍ମ ଗୋଟେ ପ୍ରକାର ଚାଲି ଯାଇଛି କହିଲେ କିଛି ଭୁଲ ହବନି। ଆଉ ଯେତିକି ରହିଲେ, ଇଶାନ କିଶନଙ୍କ ପାଖରୁ ଆରମ୍ଭ କରିକି, ତିଲକ ବର୍ମାଙ୍କ ପାଖରୁ ଆରମ୍ଭ କରିକି, ରିଙ୍କୁ ସିଂଙ୍କ ପର୍ଯ୍ୟନ୍ତ ଆରମ୍ଭ କରିକି କାହାରି ବ୍ୟାଟ୍ରୁ କିଛି ଆଖିଦୃଶିଆ ରନ୍ ବାହାରିଲାନି। ଯଦି କେହି ରନ୍ କରିଛନ୍ତି, ତାହେଲେ ସେ ହେଉଛନ୍ତି ସେଇ 15 ବର୍ଷୀୟ ଖେଳାଳି, ସମସ୍ତଙ୍କ ହୃଦୟରେ ଘର କରିଥିବା ଖେଳାଳି, ସମସ୍ତଙ୍କ ଦିଲରେ ବସିଥିବା ଖେଳାଳି ବୈଭବ ସୂର୍ଯ୍ୟବଂଶୀ। 81 ରନ୍। ଏଇ 81 ରନ୍ ପାଇଁ ଟିମ୍ ଇଣ୍ଡିଆ ଗତକାଲିର ମ୍ୟାଚକୁ ଜିତିଲା ଆଉ ଟିମ୍ ଇଣ୍ଡିଆ ସିରିଜକୁ ବି ହାତେଇ ନେଲା, 3-0ରେ ହାତେଇ ନେଲା ଦର୍ଶକ ବନ୍ଧୁ ଟିମ୍ ଇଣ୍ଡିଆ। ସେଥିପାଇଁ ଯେତେ ବି ଧନ୍ୟବାଦ ଦେଲେ ବୈଭବ ସୂର୍ଯ୍ୟବଂଶୀଙ୍କୁ କମ୍ ପଡ଼ିଯିବ। ଦର୍ଶକ ବନ୍ଧୁ, ଯଦି ଦେଖିବା ଯେତେ ସିରିଜ, ମାନେ ତିନି ତିନିଟା ସିରିଜ ଲଗାତାର ଶୋଚନୀୟ ହାରିଲା ପରେ ଟିମ୍ ଇଣ୍ଡିଆ ଏଇ ସିରିଜକୁ ହାତେଇଛି, ପୁଣି 3-3 ମ୍ୟାଚକୁ ଜିତିକି 3-0ରେ ହରାଇ ଦେଇଛି ଜିମ୍ବାବୁଏକୁ। ପ୍ରଥମ ମ୍ୟାଚ୍ ଯଦି ଦେଖିବା, ଆୟାରଲାଣ୍ଡ ଇଣ୍ଡିଆ ଟି20 ସିରିଜର ଦୁଇଟା ମ୍ୟାଚ୍, ଯୋଉଥିରେ ବୈଭବ ସୂର୍ଯ୍ୟବଂଶୀଙ୍କୁ ଖେଳିବାକୁ ସୁଯୋଗ ଦିଆଗଲାନି ବୈଭବ ସୂର୍ଯ୍ୟବଂଶୀଙ୍କୁ ଖେଳିବାକୁ। ଯଦି ବୈଭବ ସୂର୍ଯ୍ୟବଂଶୀ ଆୟାରଲାଣ୍ଡ ଇଣ୍ଡିଆ ଟି20 ସିରିଜରେ ଖେଳିଥାନ୍ତେ, ବୋଧହୁଏ ଇଣ୍ଡିଆ ସେ ସିରିଜଟାକୁ ବି ହାତେଇ ନେଇଥାନ୍ତା। କାହିଁକି ନା ଇଣ୍ଡିଆ ପାଖରେ ଆୟାରଲାଣ୍ଡ ହେଉଛି ଗୋଟେ ମୂଷା। ଫାଷ୍ଟ ସିରିଜ ଆଇପିଏଲ୍ ପରେ ପରେ ଫାଷ୍ଟ ସିରିଜ, ଇଣ୍ଟରନ୍ୟାସନାଲ ସିରିଜ ଯୋଉ ଆୟାରଲାଣ୍ଡ ଇଣ୍ଡିଆ ଟି20 ସିରିଜର ପ୍ରଥମ ମ୍ୟାଚକୁ ବୈଭବ ସୂର୍ଯ୍ୟବଂଶୀଙ୍କୁ ଖେଳାଗଲାନି। ଟିମ୍ ଇଣ୍ଡିଆ ଶୋଚନୀୟ ଭାବରେ ହାରିଲା। ମୂଷା ଭଳିଆ ଟିମ୍ ଟିମ୍ ଇଣ୍ଡିଆକୁ ହରାଇଦେଲା। ଇଣ୍ଡିଆ ଆୟାରଲାଣ୍ଡ ଟି20 ସିରିଜର ଯୋଉ ଆୟାରଲାଣ୍ଡ ଇଣ୍ଡିଆ ଟି20 ସିରିଜ ଚାଲିଥିଲା, ହାରିଗଲା। ତାପରେ ଆସିଲା କ'ଣ? ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଇଂଲଣ୍ଡ ଇଣ୍ଡିଆ ଟି20 ସିରିଜ। ଗୋଟେ ମ୍ୟାଚ୍ ତ ବାତିଲ। ଚାରି ଚାରିଟା ମ୍ୟାଚ୍ରେ ବହୁତ ସାରା ବାଦ ବିବାଦ ଭିତରେ ଯେତେବେଳେ ପୁରା ଦେଶର ନାରା ଉଠିଲା ବୈଭବ ସୂର୍ଯ୍ୟବଂଶୀଙ୍କୁ ଖେଳାଯାଉ, ତିନିଟା ମ୍ୟାଚ୍ ଖେଳାଗଲା। ପାଞ୍ଚଟା ମ୍ୟାଚ୍ରୁ ତିନିଟା ମ୍ୟାଚ୍ ବୋଧହୁଏ ସେ ପ୍ରେସରରେ ଆସିକି 13, 14, 15 ଯାଏଁ କଲେ। ସେ ସିରିଜ ବି ହାରିଲା ଟିମ୍ ଇଣ୍ଡିଆ, ସେ ସିରିଜ ହାରିଲା। ଲାଷ୍ଟ ମ୍ୟାଚ୍ ତ ବୈଭବ ସୂର୍ଯ୍ୟବଂଶୀଙ୍କୁ ଖେଳିବାକୁ ସୁଯୋଗ ଦିଆଗଲାନି। ତାପରେ ଆସିଲା ଓଡିଆଇ ସିରିଜ, ଯୋଉ ODI series, England India ODI ସିରିଜରେ ରୋହିତ ଶର୍ମା ଖେଳୁଥିଲେ, ବିରାଟ କୋହଲି ଖେଳୁଥିଲେ। ଇଣ୍ଡିଆ ମାତ୍ର ଗୋଟେ ମ୍ୟାଚ୍ ଜିତିଲା, ବାକି ଦିଟା ମ୍ୟାଚ୍ ଜିତିକି ଇଂଲଣ୍ଡ ସିରିଜକୁ ହାତେଇ ନେଲା। ମାନେ ତିନିଟା series back to back team India ହାରି ସାରିଲା ପରେ ଜିମ୍ବାବୁଏ ଇଣ୍ଡିଆ ଟି20 ସିରିଜର ପ୍ରଥମ ମ୍ୟାଚ୍ ଜିତିଲା, ଯୋଉଥିରେ ବୈଭବ ସୂର୍ଯ୍ୟବଂଶୀ 50 ରନ୍ କରିଥିଲେ, 18 ବଲରେ 50 ରନ୍ କରିଥିଲେ। ସେକେଣ୍ଡଟା ବୈଭବ ସୂର୍ଯ୍ୟବଂଶୀ 20 କରିଥିଲେ, କିନ୍ତୁ ଇଶାନ କିଶନ ଜବରଦସ୍ତ ବ୍ୟାଟିଂ କରିଥିଲେ। ଟିମ୍ ଇଣ୍ଡିଆ ସେଟାକୁ ବି ଜିତିଲା, ପ୍ରଥମ ମ୍ୟାଚ୍ ଜିତିଲା। ଥାର୍ଡ ମ୍ୟାଚ୍ ମାନେ କାଲିର ମ୍ୟାଚ୍ ବୈଭବ ସୂର୍ଯ୍ୟବଂଶୀ 81 ରନ୍ କଲେ, ଯୋଉଥିରେ ଚାରିଟା ଛକା ଆଉ ଆଠଟା ଚୌକା ଦର୍ଶକ ବନ୍ଧୁ। ତେଣୁ ବୈଭବ ସୂର୍ଯ୍ୟବଂଶୀଙ୍କୁ ଯେତେ ବି ଧନ୍ୟବାଦ ଦେଲେ କମ୍ ପଡ଼ିଯିବ। ଯଦି ଦେଖିବା ଆଗକୁ, ବୋଧ ହୁଏ ଏଇ ଯୋଉ ବୈଭବ ସୂର୍ଯ୍ୟବଂଶୀଙ୍କର ଏଇ ଯୋଉ ତିନି ତିନିଟା ମ୍ୟାଚ୍ର ପରଫର୍ମ, ମାନେ ଏଇ ସିରିଜର ପରଫର୍ମ ଦେଖିକି ବୋଧେ ଚୟନ କମିଟି ଆଉ ଯୋଉ ରହିଲେ ଆମର ଭାରତୀୟ ଦଳର କୋଚ୍, ବୋଧହୁଏ ଆଉ ବସେଇବେ ନାହିଁ ବୋଲି, ବସେଇବେନି ବୋଧେ, ଆଉ ଭାବିବେନି ବୈଭବ ସୂର୍ଯ୍ୟବଂଶୀଙ୍କ କୁ ଆମେ ବସେଇ ଦେବୁ ବୋଲି। କାହିଁକି ନା ଯଦି ବୈଭବ ସୂର୍ଯ୍ୟବଂଶୀ ଏଇ ସିରିଜରେ ଖେଳି ନଥାନ୍ତେ, ତାହେଲେ ଆଉ ତ କେହି ରନ୍ ବନେଇ ନାହାନ୍ତି। ଯଦି ଫାଷ୍ଟ ମ୍ୟାଚକୁ ଦେଖିବା, ତାହେଲେ ବୈଭବ ସୂର୍ଯ୍ୟବଂଶୀ 50 ରନ୍ କଲେ, ହଁ, ତିଲକ ବର୍ମା 60 ନା କ'ଣ କଲେ। ସେକେଣ୍ଡ ମ୍ୟାଚ୍ ଇଶାନ କିଶନ କଲେ, କିନ୍ତୁ ଥାର୍ଡ ମ୍ୟାଚ୍, ଦି ଦିଟା ମ୍ୟାଚ୍ରେ ତ ବୈଭବ ସୂର୍ଯ୍ୟବଂଶୀ ମ୍ୟାଚ୍କୁ ଛଡ଼େଇ ଆଣିଛନ୍ତି କି ନାହିଁ କି ଦର୍ଶକ ବନ୍ଧୁ? ଦର୍ଶକ ବନ୍ଧୁ, 15 ବର୍ଷୀୟ ଖେଳାଳି ବୈଭବ ସୂର୍ଯ୍ୟବଂଶୀଙ୍କର ଏ ଯୋଉ ଜବରଦସ୍ତ ମାଡ଼, ଏ ଯୋଉ ଆକାଶିଆ ଆକାଶିଆ ଛକା, ଏ ଯୋଉ ଲମ୍ବା ଲମ୍ବା ଚୌକା ଦେଖିକି ହୃଦୟକୁ ଗୋଟେ ପ୍ରକାର ଶାନ୍ତି ଆସୁଛି। କାହିଁକି ନା ପୁରା ଭାରତର ଦର୍ଶକମାନେ ଯେତେବେଳେ ତିନି ତିନିଟା, ଦେଖନ୍ତୁ, ଭାରତୀୟ ଟିମ୍ ହେଉଛି ୱାର୍ଲଡରେ ଗୋଟେ ବଡ଼ ଟିମ୍, ଯିଏ ଏସିଆ କପ୍ ଜିତିଛି, ଯିଏ ଚାମ୍ପିୟନ୍ସ ଟ୍ରଫି ଜିତିଛି, ଯିଏ ଟି20 ୱାର୍ଲଡ କପ୍ 2026 ଜିତିଛି। ଏଇ ଟାଇପ୍ର ପ୍ରତିଭାର ଅଧିକାରୀ ହେଇଥିବା, ଏଇ ଟାଇପ୍ର ଟ୍ୟାଲେଣ୍ଟେଡ ଟିମ୍ ଯେତେବେଳେ ଆୟାରଲାଣ୍ଡ ଭଳିଆ ଟିମ୍ ହରେଇବ, ଇଂଲଣ୍ଡ ଭଳିଆ ଟିମ୍ ହରେଇବ, ସେ ପୁଣି back to back, back to back ତିନି ତିନିଟା ସିରିଜ ହାରିବ, ମନ କଷ୍ଟ ତ ହବ। ସେତେବେଳେ ଭାରତୀୟ ଦର୍ଶକମାନେ ଚାହୁଁଥିଲେ ଏମିତି କୌଣସି ବ୍ୟାଟର ଆସୁ, ଏମିତି କୌଣସି ବ୍ୟାଟ୍ସମ୍ୟାନ୍ ଆସୁ, ୟା ପରେ ଯେ ଯୋଉ ସିରିଜ ଭାରତ ଖେଳିବ, ସେ ସିରିଜକୁ ଯେମିତି ନନଷ୍ଟପ୍ ଜିତିକି ସିରିଜ ହାତେଇ ନେବ। ଆଉ ସେୟା ବି ହେଲା। ଏଇ ଜିମ୍ବାବେ ଇଣ୍ଡିଆ ଟି20 ସିରିଜର ତିନି ତିନିଟା ମ୍ୟାଚକୁ ଟିମ୍ ଇଣ୍ଡିଆ ଜିତିନେଲା। ଆଉ ସେଥିପାଇଁ ସବୁଠୁ ବଡ଼ ଶ୍ରେୟ ହେଉଛି ବୈଭବ ସୂର୍ଯ୍ୟବଂଶୀଙ୍କୁ ଯାଉଛି। ଦର୍ଶକ ବନ୍ଧୁ, ଯଦି ଆପଣ ବୈଭବ ସୂର୍ଯ୍ୟବଂଶୀଙ୍କୁ ଚାହୁଁଛନ୍ତି, ସିଏ ବି ସଚିନ ତେନ୍ଦୁଲକରଙ୍କ ଭଳିଆ ନାଁ କରନ୍ତୁ, ଯେତିକି କିମ୍ବଦନ୍ତୀ କ୍ରିକେଟିୟର ମାନେ ଅଛନ୍ତି କ୍ରିକେଟ ଜଗତରେ, ତାଙ୍କ ଭଳିଆ ନାଁ କରନ୍ତୁ, ତାହେଲେ ନିଶ୍ଚିତ ବୈଭବ ସୂର୍ଯ୍ୟବଂଶୀଙ୍କ ପାଇଁ ଟିକେ ଭଗବାନଙ୍କୁ ଡାକିବେ। କାହିଁକିନା ଛୋଟ ପିଲା, 15 ବର୍ଷ ଖେଳାଳି, 15 ବର୍ଷୀୟ ଖେଳାଳି ମାନେ ଆପଣ ଭାବନ୍ତୁ, ଆପଣ ଯେତେବେଳେ 15 ବର୍ଷର ଥିଲେ, ସେତେବେଳେ ଆପଣଙ୍କର ଥଟ୍ ପ୍ରୋସେସ୍ କ'ଣ ଥିଲା, ଆପଣଙ୍କର ଚିନ୍ତାଧାରା କ'ଣ ଥିଲା? ମାନେ ଏଇ ଟାଇମରେ, ମାନେ ଏଇ ବୟସରେ ଏଇ ଯୋଉ ଖେଳ, ଦର୍ଶକ ବନ୍ଧୁ, 81 ରନ୍ କ'ଣ ଗୋଟେ ଛୋଟ ସ୍କୋର? ସେଥିରେ ପୁଣି ଚାରିଟା ଛକା, ଆଠଟା ଚୌକା। ତେଣୁ ବୈଭବ ସୂର୍ଯ୍ୟବଂଶୀଙ୍କୁ ଯେତେ ବି ପ୍ରଶଂସା କଲେ, ଯେତେ ବି ଧନ୍ୟବାଦ ଦେଲେ କମ୍ ପଡ଼ିଯିବ। ସେଇଥିପାଇଁ ମୁଁ ଦେଇଛି ଅସମ୍ଭାଳ ସୂର୍ଯ୍ୟବଂଶୀ, ଅସମ୍ଭାଳ ବୈଭବ ସୂର୍ଯ୍ୟବଂଶୀ। ମାନେ ବୈଭବ ସୂର୍ଯ୍ୟବଂଶୀଙ୍କୁ ଆଉ ସମ୍ଭାଳି ହେବନି। ଆଜି ଯୋଉ କମେଣ୍ଟ୍ରି କରାଯାଉଥିଲା, ସେଥିରେ ବି କୁହାଗଲା ବୈଭବ ସୂର୍ଯ୍ୟବଂଶୀ ସବୁଦିନ ପାଇଁ ଖେଳିବା ପାଇଁ ବାଟ ଫିଟେଇ ଦେଲେ, ସବୁଦିନ ପାଇଁ ଖେଳିବା ପାଇଁ ବାଟ ଫିଟେଇ ଦେଲେ ଏ ଯୋଉ ପରଫର୍ମ। ଦର୍ଶକ ବନ୍ଧୁ, ଏ ସିରିଜର ପରଫର୍ମ ଆପଣମାନଙ୍କର ମନେ ଥିବ, ଶ୍ରୀଲଙ୍କା ଏ, ଇଣ୍ଡିଆ ଏ ଯୋଉ ଟ୍ରାଇ ନେସନ ସିରିଜ ଚାଲିଥିଲା, ସେଥିର ଫାଇନାଲ ମ୍ୟାଚରେ ଯୋଉ ଯୁବରାଜ ସିଂଙ୍କର ରେକର୍ଡ ଭାଙ୍ଗିଥିଲେ, 11 ବଲରେ 50 ରନ୍ କରିଥିଲେ। ସେବେଠୁ ଦର୍ଶକମାନେ ଚାହୁଁଥିଲେ ଗୋଟେ ବଡ଼ ବୈଭବ ସୂର୍ଯ୍ୟବଂଶୀଙ୍କ ପାଖରୁ ଗୋଟେ ଜବରଦସ୍ତ ସ୍କୋର। ଆଉ ଗତକାଲିର ମ୍ୟାଚରେ ବୈଭବ ସୂର୍ଯ୍ୟବଂଶୀ 81 ରନ୍ କରିକି ସମସ୍ତଙ୍କୁ ଖୁସ କରିଦେଇଛନ୍ତି, ସମସ୍ତଙ୍କୁ ଆନନ୍ଦିତ କରିଦେଇଛନ୍ତି। ଦର୍ଶକ ବନ୍ଧୁ, ବୈଭବ ସୂର୍ଯ୍ୟବଂଶୀଙ୍କୁ ଯେତେ ବି ପ୍ରଶଂସା କଲେ, ଯେତେ ବି ଯାହା କଲେ, କମ୍ ପଡ଼ିଯିବ। ତେଣୁ ବୈଭବ ସୂର୍ଯ୍ୟବଂଶୀ ଏଇଆ ହଉ, ବୈଭବ ସୂର୍ଯ୍ୟବଂଶୀ ଆସୁଥିବା ଓଡିଆଇ ୱାର୍ଲଡ କପ୍ 2027ରେ ଖେଳିବାକୁ ତାଙ୍କୁ ସୁଯୋଗ ମିଳୁ। କାହିଁକିନା ଟି20 ଫର୍ମାଟରେ ତାଙ୍କୁ ସୁଯୋଗ ମିଳୁଛି, ଓଡିଆଇ ଫର୍ମାଟରେ ସୁଯୋଗ ଦିଆଯାଇନି। ତେଣୁ ଚୟନ କମିଟି ବାଲା, କୋଚ୍ ବୈଭବ ସୂର୍ଯ୍ୟବଂଶୀଙ୍କୁ ଖେଳିବାକୁ ସୁଯୋଗ ଦିଅନ୍ତୁ ଓଡିଆଇ ଫର୍ମାଟରେ। କାହିଁକିନା ବୈଭବ ସୂର୍ଯ୍ୟବଂଶୀ ପ୍ରୁଭ୍ କରିଦେଇ ସାରିଛନ୍ତି, ପ୍ରୁଭ୍ କରିଦେଲେ ଯେ ସିଏ ଆଉ ଛୋଟ ମାନେ ଜୁନିୟର ଖେଳାଳି ହେଇକି ନାହାନ୍ତି, ସେ ସିନିୟର ଖେଳାଳି। ଦର୍ଶକ ବନ୍ଧୁ, ଦେଖୁନାହାନ୍ତି, ଗତକାଲି ମ୍ୟାଚରେ କୌଣସି କାହାରି ବ୍ୟାଟ୍ରୁ ରନ୍ ବାହାରୁ ନଥିଲା ବେଳେ 15 ବର୍ଷୀୟ ଖେଳାଳି ବୈଭବ ସୂର୍ଯ୍ୟବଂଶୀ ଜିମ୍ବାୱେର ଖତରନାକ ବଲରଙ୍କ ବଲକୁ ପୁରା ଚ୍ୟାଲେଞ୍ଜ ଦେଇକି ଛକା ମାରୁଥିଲେ, ଚ୍ୟାଲେଞ୍ଜ ଦେଇକି ଚୌକା ମାରୁଥିଲେ। କିଛି ସମୟ ପାଇଁ ଜିମ୍ବାୱେର ଦର୍ଶକମାନେ ବି ଖୁସି ହେଇଯାଇଥିଲେ, କହିଲେ କ'ଣ ଖେଳୁଛନ୍ତି ଏ ପିଲା। ତେଣୁ ଦେଖିବାକୁ ବାକି ରହିଲା ଆଗକୁ ଯୋଉ ମ୍ୟାଚ୍ ସବୁ ହବ, ଆଗକୁ ଯୋଉ ସିରିଜ ସବୁ ହବ, ବୈଭବ ସୂର୍ଯ୍ୟବଂଶୀ କେମିତି ଖେଳୁଛନ୍ତି। ନିହାତି ଭାବରେ ଭଲ ଖେଳିବେ, ଜବରଦସ୍ତ ଖେଳିବେ। ତେଣୁ ବୈଭବ ସୂର୍ଯ୍ୟବଂଶୀଙ୍କ ପାଇଁ ଭାରତକୁ ବହୁତ ସାରା ଦେଶ ମାନେ ଗର୍ବ କରୁଛନ୍ତି, ଯାହା ହଉ ଏଇ ଟାଇପ୍ର ପ୍ରତିଭା ଖେଳାଳି ସବୁ ବାହାରୁଛନ୍ତି। ତେଣୁ ଗୋଟେ ଖୁସି ଲାଗୁଛି, ଏତେ କମ୍ ବୟସରେ, ମାତ୍ର 15 ବର୍ଷ ବୟସରେ ୱାର୍ଲଡ ରେକର୍ଡ କରୁଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଯୁବରାଜ ସିଂ, ସିକ୍ସର କିଙ୍ଗ ଯୁବରାଜ ସିଂଙ୍କ ରେକର୍ଡକୁ ଭାଙ୍ଗିବା, ମାନେ କୁହନ୍ତି ୟୁନିଭର୍ସାଲ ବସ୍ କ୍ରିସ୍ ଗେଲଙ୍କର ରେକର୍ଡକୁ ଭାଙ୍ଗିବା ଗୋଟେ ଛୋଟ କଥା ନୁହେଁ ଦର୍ଶକ ବନ୍ଧୁ। ତେଣୁ 15 ବର୍ଷ ବୟସରେ ତ ସବୁ ରେକର୍ଡ ଭାଙ୍ଗି ଦେଇ ସାରିଲେଣି, ଆଉ କ'ଣ ଭାଙ୍ଗିବାକୁ ଅଛି? କେବଳ ଆହୁରି ଗୋଟିଏ ରେକର୍ଡ ଅଛି। ନେକ୍ସଟ ଆଇପିଏଲ୍ ସିଜନର ବୋଧହୁଏ କ୍ରିସ୍ ଗେଲଙ୍କର ଯୋଉ 175 ରନ୍ର ରେକର୍ଡକୁ ଭାଙ୍ଗିବେ ବୋଧହୁଏ। ଆଉ ଯେତିକି ବି ରେକର୍ଡ ଅଛି ଯୋଉ ବଡ଼ ବଡ଼ କ୍ରିକେଟର ମାନଙ୍କର, ଏଇ 6 ମାସ ବର୍ଷେ ଭିତରେ ବୋଧେ ସବୁ ଭାଙ୍ଗିଦେବେ ବୈଭବ ସୂର୍ଯ୍ୟବଂଶୀ। ତେଣୁ ବୈଭବ ସୂର୍ଯ୍ୟବଂଶୀଙ୍କୁ ଯେତେ ବି ପ୍ରଶଂସା କଲେ ଦର୍ଶକ ବନ୍ଧୁ କମ୍ ପଡ଼ିଯିବ। ତେଣୁ ଭଗବାନ କରନ୍ତୁ ବୈଭବ ସୂର୍ଯ୍ୟବଂଶୀ ଆହୁରି ବଢ଼ିଆ ଖେଳନ୍ତୁ, ଆହୁରି ଜବରଦସ୍ତ ଖେଳନ୍ତୁ, ଭାରତୀୟ ଦର୍ଶକମାନଙ୍କୁ ଖୁସି କରନ୍ତୁ, କାରଣ ସବୁ ଭାରତୀୟ ଦର୍ଶକମାନଙ୍କ ହୃଦୟରେ ଏବେ ବୈଭବ ସୂର୍ଯ୍ୟବଂଶୀ। ତେଣୁ ଏବେ ଛୋଟ ଛୋଟ ପିଲାମାନଙ୍କ ପାଖରୁ ଆରମ୍ଭ କରିକି 5 ବର୍ଷ ପିଲାମାନଙ୍କ ପାଖରୁ କରିକି 9 ବର୍ଷ, 10 ବର୍ଷ ପିଲା ଭିତରେ ସମସ୍ତଙ୍କର ଛୋଟ ପିଲାମାନଙ୍କର ଏବେ ହେଉଛନ୍ତି ରୋଲ ମଡେଲ ହେଉଛନ୍ତି ବୈଭବ ସୂର୍ଯ୍ୟବଂଶୀ। 10ରୁ 15 ବର୍ଷ ଭିତରେ ଯେଉଁ ପିଲା, ସେ ବି ବୈଭବ ସୂର୍ଯ୍ୟବଂଶୀ ତାଙ୍କ ରୋଲ ମଡେଲ। ମାନେ 15 ବର୍ଷ ବୟସର ଜଣେ ଖେଳାଳି ଏବେ ମାନେ କହିଲା ଭଳିଆ ଛୋଟ ପିଲା ପାଖରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କର ପ୍ରିୟ ଖେଳାଳି ହେଇସାରିଛନ୍ତି। ତେଣୁ କୁହନ୍ତି ନା, ସେମିତି ରାଶି ନକ୍ଷତ୍ର ବେଳର ବୋଧେ ବୈଭବ ସୂର୍ଯ୍ୟବଂଶୀ ଜନ୍ମ ହେଇଥିଲେ। ବର୍ତ୍ତମାନ ତାଙ୍କ ବାପା ମା କେତେ ଖୁସି ହଉଥିବେ, କେତେ ଆନନ୍ଦିତ ହଉଥିବେ। ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ମୋର ଆଶା ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଲାଗୁଥିବ ମୋର କୌଣସି ପ୍ରନାଉନ୍ସିଏସନ୍ ପ୍ରୋବ୍ଲେମ୍ ବା କୌଣସି କୌଣସି ଆଙ୍ଗେଲରୁ ଯଦି ଲାଗୁଥିବ ଆପଣଙ୍କୁ ଟିକେ ଏପଟ ସେପଟ ହେଇଛି, ତାହେଲେ ନିଜ ପିଲାଟେ ଭାବିକି, ଘର ପିଲାଟେ ଭାବିକି, ଆପଣାର ପିଲାଟେ ଭାବିକି ମୋତେ କ୍ଷମା କରିଦେବେ। ଆଉ ଯଦି ମୋତେ ଭଲ ପାଇବା ଦେବେ, ତାହେଲେ ମୁଁ ଏଇ ଟାଇପ୍ର କିଛି କିଛି ଭିଡ଼ିଓ ବନେଇବାକୁ ଚେଷ୍ଟା କରିବି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ ସହିତ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।